ଘୋଡ଼ା ଗାଡ଼ି ଆସିଲା ଆହୁରି। ଏପଟେ ପୁରା ତାମାନେ ସେ ପାହାଡ଼, ପାହାଡ଼ ଉପରେ ଘର, ଏପଟେ ବଗିଚା ସବୁ ଅଛି। ଏଟା ତ ଖୋଲିକି ରଖିଛି ମୁଁ। ତାହେଲେ ଆମର ଏପଟେ ହେଉଛି ଆଉ ଥରେ ଭାତ, କ୍ଷୀର, ଏପଟେ ଭଜା ବସିଗଲା। ଟିକେଟା ପରଠା ଦିଟା ଦିଟା କରିଦେବା ସମସ୍ତଙ୍କର ଆଉ ଖାଇକି ପଳେଇବା। କାହିଁକିନା ସେ ଅଟା ଚାଉଳ ଗୁଡ଼ା ନ ସାରିଲେ ସେଗୁଡ଼ା ପୁଣି ତାମାନେ ବୋହି ବୋହିକି ନେବାକୁ ପଡ଼ୁଛି। ଖାଲି ଏକ୍ସଟ୍ରା ବ୍ୟାଗ୍ ଗୋଟେ ତା ଦେହରେ ରହିଯାଉଛି। ସେଗୁଡ଼ା ସାରିଦେବା ହେଲେ ଆଉ ବେଶୀ ବହିବାକୁ ପଡ଼ିବନି। ଅଧା ଅଧା ତ ସରିଯାଇଛି, ଆଉ ଟିକେ ଯାହା ବି ବାକି ଅଛି। ତାପରେ ପରେ ଯାହା ବି ହେଲେ ସେ ବର୍ଗର ଫର୍ଗର ଖାଇବା ଆଉ। ହଁ, ଏଇଗୁଡ଼ା ବହୁତ ହି ଅସୁବିଧା ହେଉଛି। ତାମାନେ ସିଢ଼ି ଖାଲି ଦେଇଛି, ଲିଫ୍ଟ ଗୋଟେ ବି ଜାଗାରେ ଦଉନି। ଆଉ ସିଢ଼ିରେ ଲଗେଜ ଗୁଡ଼ା ନେଇ ହଉନି, ବଡ଼ ବ୍ୟାଗ୍ ଗୁଡ଼ା। ତାମାନେ ଏମିତି ଗୋଟେ ଗୋଟେ ଧରିକି ଯାଅ ବ୍ୟାଗରୁ କାଢ଼ିକି।
ରୁହ, ମୁଁ ତମକୁ ଆକ୍ସେସ୍ କାର୍ଡଟା ଦଉଛି।
କୋଉଠି ଅଛି?
ଆସ, ଆକ୍ସେସ୍ କାର୍ଡ ନେଇ ଆସିବ।
କ'ଣଟା?
Access card.
ଆଉ ତମେ ଯିବ କହୁଛ? ହଉ ଚାଲ।
ଯା।
ତାଙ୍କୁ କଲିଂ ବେଲ୍ ମାରିବ, ସେମାନେ ଖୋଲିଦେବେ।
ହଉ।
ସେମିତି ପୁରା ତାମାନେ ତଳ ଉପରେ ତଳ ଉପରେ ହଉ ହିଁ ଥାଉ, ଆଉ ଗୋଟେ ନା ଗୋଟେ ଜିନିଷ ତ ବ୍ୟାଗରୁ ଦରକାର ହିଁ ନା। ବ୍ୟାଗ୍ ପ୍ୟାକ୍ ଗୁଡ଼ା ନେଇ ଯାଉଛୁ, ଏ ବଡ଼ ଗୁଡ଼ା ହ୍ୱିଲ୍ ବାଲା ଗୁଡ଼ା ନେଇ ହଉନି ଏତେ ଉପରେ, ସେ ଏତେ ଭାରି ଅଛି। ସିଢ଼ିରେ ଦି ତିନି ତାଲା ଉପରେ କେମିତି ବି ନେବା? ତିନିଟା ଘର ଏମିତି ଯାଇ ସାରିଲାଣି, ସେଇ ପାଇଁ ମୋର ଗୋଟେ ଚକ ବି ଭାଙ୍ଗି ସାରିଲାଣି। ଏତେ ଭଲ ବ୍ୟାଗଟା ମୋର ଏଇଟା ତାମାନେ ଏମିତି ଇଏ ହେଇକି ଥିଲା, କିଏ ଜଣେ ଖୋଲିଦେଲେ ପୁରାଟା ପୁରା ଖସିକି ଏଇଟା ମୋର ଭାଙ୍ଗିଗଲା। ଆଉ ତାମାନେ ବ୍ୟାଗର ଚକ ଭାଙ୍ଗିଲା ମାନେ ତାର ଆଉ କିଛି ଭ୍ୟାଲ୍ୟୁ ନାହିଁ, ବର୍ବାଦ। ସବୁ କାଠ ଘର ଗୁଡ଼ା ମ୍ୟାକ୍ସିମମ୍ କାଠ ୟୁଜ୍ କରୁଛନ୍ତି, ତ ସେ ଲିଫ୍ଟ ହିଁ ଦଉନାହାନ୍ତି। Hello everyone, welcome back to my channel. Hello, hi, ନମସ୍କାର ଏବଂ ଜୟ ଜଗନ୍ନାଥ। ଆଉ ଆଜି ହେଉଛି ଶନିବାର, ଆଉ ଶନିବାର ଆଜି ଏମିତି ହେଉଛନ୍ତି ସମସ୍ତେ ବୁଲି ବୁଲି ଏମିତି ଥକିଗଲେଣି କି ଖାଲି ଢୁଳଉଛନ୍ତି, କହୁଛନ୍ତି କିଛି କରିବାର ନାହିଁ। ସକାଳୁ ଉଠିକି ମୁଁ ବି ଗାଧେଇକି ଖାଇଦେଲି। ଆରେ ମୁଁ ବି ଗାଧେଇକି ଖାଇଦେଲି, ତାପରେ ମୋତେ ବି ନିଦ ଲାଗିବାକୁ ଷ୍ଟାର୍ଟ ହେଇଗଲା। ତାପରେ ସମସ୍ତେ ଗଡ଼ି ପଡ଼ିଥିଲୁ। ଏବେ ବାହାରିବା, ଏବେ ଗୋଟେ ଦୁଇଟା ବାଜିଲାଣି। ପାଖ ଆଖ ଯାହା ବି ଅଛି ଟିକେ ବୁଲିକି ଆସିବା ବୋଲି। ମୋତେ ବି ଏତେ କିଛି ଜଣା ନାହିଁ। ଆଜି ୱିକେଣ୍ଡଟା ବୋଧେ ସେଇଥିପାଇଁ ଆଉ
Every single parking is full.
ଶୁଣ ତ,
ସଟରଡେ ସଣ୍ଡେ ବୋଲି ସବୁ ଉଠିକି ପଳେଇ ଆସନ୍ତି। ଉପରେ ସେ ଖରା ବି ଦେଲାଣି, ତାଙ୍କ ପାଇଁ ମଜା।
ୟା ଭିତରେ ଟିକେ ଟିକେ ସ୍ପେସ୍ ଥିଲା।
Red Bull ହ୍ୟାଙ୍ଗରଟା ଦେଖିଦବା ଆଉ।
ସେଟା ଗୋଟେ କଣ?
ସେଠି କଣ ଅଛି? ଏଇ wait, wait.
ସେ ରେଡବୁଲ୍ ହ୍ୟାଙ୍ଗରଟା।
No, this is not Mercedes, this is Red Bull. Red Bull ର ଗୋଟେ ପୁରା କଣ ଅଛି ଏଇଟା, ସେଟା ଗୋଟେ ବ୍ରାଣ୍ଡ ନା କଣ, ଯାଇକି ଦେଖିକି ଆସିବା। ଏଠିକାର ରିଚେଷ୍ଟ ପର୍ସନ, ରେଡ୍ ବୁଲ୍ ର ମାଲିକ କଣ ରଖିଛି ଦେଖିବା। ରେଡ୍ ବୁଲ୍ ତ ଗୋଟେ ଡ୍ରିଙ୍କଟା ଖାଲି ସେତିକି ଜଣା ଅଛି। ଏଇ ଦେଖ, ମସ୍ତ ଅଛି ତ।
ହଁ, ମସ୍ତ ଅଛି।
ଅଲଗା ଅଲଗା ଟାଇପର କାର ସବୁ, ଦ ଫ୍ଲାଇଂ ବୁଲ୍ସ। ଖତରା ଅଛି ପୁରା।
ଖାଲି ଏତେ ପଇସା ସେ ଗୋଟେ କମ୍ପାନୀ ବନଉଛି।
ହଁ, Red Bull is a big company.
ଆମେ ତ ଭାବିଲୁ ରେଡବୁଲ ର ଖାଲି ସେ ଯୋଉ beer.
Red Bull ଗାଡ଼ି ବାଲା ନୁହଁ, Red Bull is a sports company. F1 car କେବେ ଅରିଜିନାଲ ଦେଖିନଥିବ, ପୁରା ଦେଖ କାର୍ବନ ଫାଇବର। F1 car.
ଖାଲି ଦୁବାଇରେ ଏମିତି ରଖା ହେଇଛି
ହଁ, ଫୁଲ ଦେଖ କାର୍ବନ ଫାଇବର, ପୁରା ଏଣ୍ଡ ଟୁ ଏଣ୍ଡ କାର୍ବନ fibre.
ଏଇଟା ଫିର ଚଲଉଥିବେ ଲୋକ।
ଉଡ଼ି ଉଡ଼ି ଯାଏ।
ତାପରେ ଉଡ଼ିକି ଯାଏ।
ଜଣେ ହିଁ ବସିବ ଯାଇକି। ଏଇଠି ତ ଭିତରେ ସବୁ କିଛି ପ୍ଲେନ୍, ହେଲିକପ୍ଟର, ସ୍ପୋର୍ଟସ କାର, କୋଉ ଜିନିଷଟା ନାହିଁ ତାର ବ୍ରାଣ୍ଡର। ଆମେ ଭାବୁଛୁ ଖାଲି ସେ ବୋତଲ ଗୁଡା ମିଳେ ରେଡବୁଲର। ଏଇଟା ସେ ଫାଇଟର ପ୍ଲେନଟା, ଏଇଟା ହେଲିକପ୍ଟର କମ୍ପ୍ଲିଟ। ଆଉ ସେପଟଟା କ'ଣ ଅଛି? କେତେ ତମେ ଯେତେ ପ୍ରକାର ଅଛି ସବୁ ବନେଇ ଦେଇଛି ଏଠି ରଖିଛି। ସେପଟେ ପ୍ଲେନ୍ ବି ରଖିଦେଲା। ଏ ସବୁ ଟାଇପ୍ର ଯେତେ ବି ଦେଖାହେଇଛି ସବୁ ଏଠି ଆଭେଲେବଲ୍ ତା ବ୍ରାଣ୍ଡର ରେଡ୍ ବୁଲ୍। ସେ ୟେଲୋ ପ୍ଲେନ୍ଟା ଗୋଟେ ମୁଭିରେ ଦେଖିଥିଲି ମୁଁ। କେଉଁ ମୁଭିରେ? I think ସେଇଟା ମୁଁ ଇଏରେ ଦେଖିଥିଲି, ଏଇ ଯେଉଁ ଗୋଟେ ମୂଷାଟା ଥାଏ, ଯେଉଁ ମୂଷାଟା ଗୋଟେ ଥାଏ, ଲିଟିଲ୍ କ'ଣ, ଷ୍ଟୁଆର୍ଟ ଲିଟିଲ୍। ହଁ, ଷ୍ଟୁଆର୍ଟ ଲିଟିଲ୍ ମୁଭିରେ ୟେଲୋ ପ୍ଲେନ୍ଟା ସେ ଉଡ଼ଉଥାଏ, ସେଇଟା ଦେଖିଥିଲି। ପ୍ଲେନ୍ଟା ତ ଆଉ ୟେଲୋ କଲର୍ର। ସେଇ ପ୍ୟାଲେସଟା, ସେଇଟାକୁ ଯାଇଥାନ୍ତୁ ଭିତରକୁ, ପାହାଡ଼ ଉପରେ ଯୋଉ ଅଛି, ବଟ୍ ସେଇଆ ପାର୍କିଂ ହିଁ ନାହିଁ।
ଏମାନେ କଣ କେହି ସ୍ୱେଟର ପିନ୍ଧୁନାହାନ୍ତି? ତାଙ୍କ ସମର ଆସିଗଲା।
ତାଙ୍କୁ ଲାଗୁ ହିଁ ନଥିବ ଥଣ୍ଡା।
ତାଙ୍କର ୱିଣ୍ଟର, ଏଇ ସମରଟା ଆକ୍ଚୁଆଲ ସମର ନା, ତାଙ୍କୁ ଏଗୁଡ଼ା କିଛି ଜଣା ପଡୁନଥିବ। ସେମାନେ ୱିଣ୍ଟରରେ ପୁରା ସବ୍ ପାର ଟେମ୍ପରେଚର ରହୁଛନ୍ତି, ଏଗୁଡ଼ା ତାଙ୍କୁ ପୁରା ନର୍ମାଲ ଲାଗୁଥିବ।
ଆଇସ୍କ୍ରିମ ଖାଉଛନ୍ତି ଦେଖୁନ ସାଇଡରେ ଦେଖ।
ହଁ।
ହଁ।
ସବୁ ଜାଗାରେ ବି ଆଇସ୍କ୍ରିମ ମିଳୁଛି।
ଦେଖ ଉପରେ କାମ ଗୁଡା ଦେଖ।
କାମ ଗୁଡା ଖତରା ହେଇଛି।
ଏଇ ଦେଖ।
ଗୋଟେ ଭଡା ଗାଡି କରିଦବା ଯେ। ଲୋକ ଦେଖ, ଲାଇନରେ କେମିତି ଭିଡ ହେଇଛନ୍ତି ସେଇଠି ଦେଖ, ପୁରା ଜାମ୍।
ଏଟା ପୁରୀ ମନ୍ଦିର ବଢିଆ ଭିଡ ହେଇଛି।
ଶହୀଦନଗର ନଗର। ସେଠି ଭିଡ ଦେଖ, ବ୍ରିଜରେ ଦେଖ।
ସିଗାରେଟ ପିଉଛନ୍ତି ଦେଖ।
ବ୍ରିଜରେ ଲୋକଙ୍କୁ ଦେଖ, ଆଉ ଯୋଉ
ଏଇଠି ସବୁ ଲୋକ ଦିଶିଲେ, ଏତେ ଦିନରୁ ଦିଶି ନଥିଲେ ଏତେ ଦିନରୁ, ଏଇଠି ଆଜି ଲୋକ ଦିଶିଲେ।
ଏଇଠି ଲୋକ ପୁରା ଫୁଲ ଦେଖାହେଲେ। ଏଇଟା ପା ମୋଜାର୍ଟ ଟାଉନ। ଯେମିତି ଦେଖିନୁ, ଦେଖ ରାସ୍ତା ସାଇଡରେ କିଏ ବସି ଗୋଟେ ପେଣ୍ଟିଂ କରୁଥିବ, କିଏ ଗୋଟେ ଭାୟୋଲିନ ବଜଉଥିବ।
ଦେଖ, ସେପଟେ ତ ପୁରା ପିକନିକ କରିଦେଇଛନ୍ତି, ସେଇଟା କହୁଥିଲ।
ହଁ।
ଏ ଯୋଉ ସେପଟେ ଦେଖିଲ ଘାସ ପାଖରେ।
ହଁ,
ହଁ।
ଏଇଠି ସବୁ ଲୋକ ଅଛନ୍ତି।
ଏଇଠି ନାଇଁ, ସେ ଘାସରେ ଦେଖ ଲାଇନ ସେ ବସିଛନ୍ତି।
ହଁ।
ଆମର ତ ଏଡେ ବଡ କାରଟା କି ଆମକୁ ଗୋଟେ ପାର୍କିଂ ହେଲେ ବି ଆମକୁ ଜାଗା ହବନି। Indian palace restaurant.
କିନ୍ତୁ ଅନ୍ଧାର ଅଛି କାହିଁକି?
ତାଲା ସିଷ୍ଟମ ସବୁଆଡେ ମନ୍ନତ ରଖିବ ମାନେ ତାଲା
ହଁ, ତାଲା ସିଷ୍ଟମ। ଏଇଟା ଦେଖୁନ, ବ୍ରିଜ ଟା ପୁରା ଫୁଲ,
ଓହୋ,
ଲଗେଇବ।
ତାଲା ଗୁଡା ପୁରା ଫୁଲ ବ୍ରିଜ ରେ।
ସେଇଟା କ୍ୟାଥେଡ୍ରାଲ।
ସେମାନଙ୍କର ଏଇଟା ମନ୍ଦିର କି ଚର୍ଚ୍ଚ ଟା?
ହଁ, ସେଇଟା କ୍ୟାଥେଡ୍ରାଲ ମେନ୍।
ଏଇ
ଆଜି ୱିକେଣ୍ଡ ପରା, ସଟରଡେ ସଣ୍ଡେ ୱିକେଣ୍ଡ।
ହଁ, ଲୋକ କହୁଥିଲେ ଦେଖାଉନାହାନ୍ତି ଦେଖାଉନାହାନ୍ତି, ଏତେ ଦେଖାଇଲେ।
ଏତେ ଦେଖାଗଲା କି ସରିଗଲା। ହଁ, ଏତେ ଦିନର ଲୋକ ହିଁ ଦିଶୁ ନଥିଲେ,
ସବୁ ଏଇଠି ଥିଲେ, ଗାଁରୁ ଉଠିକି ସବୁ ଏଇଠି।
ସବୁ ଗାଁରୁ ଉଠିକି ଆସିକି ଏଇଠି ଥିଲେ।
ଏଇଠି ସବୁ।
ପାର୍କିଂ ଟା କେମିତି ପକେଇ ଖୋଜିବାକୁ ପଡିବ। କରିବ।
ଏଇଟା
ନେଲା।
ଚାଲ, ଏବେ ତ ଖୋଲ।
20 ଟଙ୍କାରେ ଆମର ପାର୍ଲ ହାଇଟ୍ସ ଆଗରେ ପୁରା 2 ଘଣ୍ଟା ରଖ, କିଛି ନାହିଁ।
ଖୋଲ। ନେଲୁ ପା।
ଏବେ ଖୋଲୁନି।
କାର୍ଡଟା ଦେଖେଇଲ ବାହାର କଲା, ନେଇଗଲା ସେ କାର୍ଡ।
ନେଇଗଲା, କାର୍ଡ ନେଇଗଲା।
ଦେଖ,
ଏଇଟା ବି ନଉ।
ପଇସା କଟି ଚାଲୁଛି, ନଉନି।
କଣ ଦେଲ?
ତ କଏନ ଟା ଦେଇଦିଅ।
ଦେଲ, ନୋଟ ଦେଲ। କିଛି ବି ନୋଟ ନା, କଏନ୍ ପା ନାହିଁ।
ନୋଟ କଏନ କିଛି ବି।
50 ଟଙ୍କା, 50 ୟୁରୋ ଅଛି ମୋ ପାଖରେ।
କଏନ ଗୋଟେ ପୁରେଇକି ଦେଖ।
କାଇଁ, ଏ ତ ପଶିବ ବି ନାହିଁ।
ମତେ କଣ
ଆଗ ମେସିନଟାରେ ଏକା ତ।
I don't know. It says to make the payment, but it's not accepting the payment.
Card.
Cash accept?
No, cash is not accepted. Only a card.
Ah.
Do you have another card?
ନା, ମୁଁ ତ କାର୍ଡ ନାହିଁ ମୋ ପାଖରେ।
କେମିତି ହେଲା?
ଚାଲ। ସେ କାର୍ଡ ଆଉ ଗୋଟେ କାର୍ଡ।
ହଁ, ତାମାନେ
କ୍ୟାସ୍ ନାହିଁ, ଫୋନ ନାହିଁ, ଆପଲ ପେ ନାହିଁ, କଣ କରିବ?
କାର୍ଡ ନଉନଥିଲା।
ପାର୍କିଂ ନାହିଁ, କ୍ୟାଶ ନାହିଁ, ପାର୍କିଂ ନାହିଁ।
ପାର୍କିଂ କରିବି ନାହିଁ, ଆମେ ଖାଲି ଗୋଟେ ଅଣ୍ଡାଳି ହେଇକି ଆସିଲୁ,
ହଁ।
ତାହେଲେ କଣ ତାହେଲେ ନେଲା, ଆକ୍ସେପ୍ଟ କଲା?
ମିଳିଲା ବି ନାହିଁ। ଫାଲତୁ।
କିଛି ନେଲାନି।
Daddy, Daddy, use Apple CarPlay.
ଏଇଠି ରଖିକି ମୁଁ କାମ କରିବି।
ଏ ଇଏ ଉଠେଇକି ନେଇଯିବ ପା, ଏଠି ସିମ୍ବଲ ଦେଇକି ରଖିଛି।
ଏ ନା, ସିଏ କଣ ଉଠେଇନେ?
ହଁ।
ନା, ଆମେ ରଖୁନେ, ଏଇଠି ଭାବୁଛେ ରଖ।
ଏତେ ଦୂରକୁ ଆସିଲା ପରେ ଏଇଠି ସବୁ ଲୋକ ଭିଡ଼ ନାଇଁ କି? ସାଇକେଲ ଦେଖ କେତେ ଛିଡା ହେଇଛି।
ମୀରା।
ଚାଲ ନହେଲେ ପଳେଇବା।
କମା।
ଏବେ ଟିକେ ଥଣ୍ଡା ଲାଗିଲା। କେତେ ଟାଇମ୍ ହେଲା କି ଏଠି? ଓ, 9ଟା ବାଜିଲାଣି ଇଣ୍ଡିଆରେ। ମାନେ ଏଇଠି ବି ହେଇଯାଇଥିବ 5ଟା 5:30 ପାଖାପାଖି ହେଇଯାଇଥିବ। ଏବେ ଆସିଛୁ ଲଞ୍ଚ କରିବା ପାଇଁ। ମୁଁ ଲଗେଇନି କି? ଲଗେଇଲି। ଏଇଠି ଦେଖ କେତେ ସୁନ୍ଦର ଝରକା ଗୁଡ଼ା କରିଛନ୍ତି ଏଠିକାର, ତାମାନେ ଡିଜାଇନ ଦେଖନ୍ତୁ, ଦେଖିଲେ ହିଁ ଯୁଆଡ଼େ ବି ଦେଖ ସେମିତି ସାଦା ସାଦା କଲର୍ ଆଉ ମସ୍ତ, ଦେଖି ଦେଖି ରହିଯିଗଲା ଭଳିଆ। ଏଟା ଗୋଟେ, ସେଇଟା ଗୋଟେ, ସେପଟେ। କାନ ଫାନ ବି ଥଣ୍ଡା ଲାଗିଲାଣି ଯେତେ ରାତି ହଉଛି। ଏଇଟା ତାଜମହଲ। ତାଜମହଲ ଚାଲ କ'ଣ ଅଛି ଭିତରେ ଦେଖିବା। ଭଲ ଖାଇବା ଟିକେ ମିଳିଯାଉ। ସକାଳ ଦିନ ବେଳେ ବି ଠିକ୍ସେ ଖିଆ ହେଇନି, ଖାଲି ସମୋସା ଖାଇଥିଲୁ। ଇନ୍ ସାଲାଡ଼ କ'ଣ ଲେଖା ହେଇଛି? ତାଗାଲା ଟନାଟ ପେଷ୍ଟ ଫିସ୍ ପେନେ ସ୍ପାଗେତି କ'ଣ ଗୁଡ଼ା କେଜାଣି, ପିଜ୍ଜା। ଏଇଟା ଇଣ୍ଡିଆନ୍ ଡାଲ ମଖନି, ପାଲକ ପନିର, ଚିକେନ ଚନା ଓ ସ୍ପେଶାଲ ଇଣ୍ଡିଆନ୍ ବୁଝା ବି ପଡୁନି।
ଆସୁନି, ବିଜି ରହିଯାଉଛି।
ସ୍ପେଶାଲ ଇଣ୍ଡିଆନ୍ ଏଇଟା ଯାହା ବୁଝା ପଡ଼ିଲା।
वो इसके साथ आती है।
ଓକେ,
ମୁଁ ତାର ଭୁଲି ଯାଇଛି, ଏଇଟା ରାଇସ୍ ବି ରଖିଥିଲି, ଖୁଏଇନି ତାକୁ ନାଇଁ।
ପାକିସ୍ତାନୀ ଖାଇବା ମାରିଥିଲୁ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ, କିନ୍ତୁ ଦେଖିଲା ବେଳେ ସେଇଟା ପାକିସ୍ତାନୀ ବାହାରିଲା। ନାଁଟା ଖାଲି ଦେଇଦେଇଛି ତାଜମହଲ ବୋଲି, ଆଉ ସବୁ କିନ୍ତୁ ରଖିଛି, ଇଟାଲିଆନ୍, ଚାଇନିଜ୍ କ'ଣ କ'ଣ ସବୁ ରଖିଛି। ଆଉ ଖାଇବା ତ ତାମାନେ ସବୁଠୁ ବେକାର ଏଇଟା ଖାଇବା ଥିଲା। ବ୍ରେଡ଼ ନାନ୍ ଗୁଡ଼ା ପୁରା ବ୍ରେଡ଼ ଭଳିଆ ମୋଟା ମୋଟା, କେମିତି ଗୋଟେ ଅଜିବ। ବିରିୟାନୀ ପୁରା ଧଳା, କିଛି ବି ଜିନିଷ ଚିକେନ୍ ଗୁଡ଼ା ଚୋବେଇଲା ବେଳକୁ ରବର ଭଳିଆ ଲାଗୁଛି। ସେଠି କିଛି କହି ହେଉନଥିଲା, କ'ଣ ବି ଆଉ କହିବା, ପଶି ଯାଇଛୁ, ହଁ ଯାହା ବି ଦେଇଦେ। ଆଉ ଟିକେ ଟିକେ ଖାଇଲୁ ନାକ ଆଉ ପଳେଇ ଆସିଲୁ ସାଙ୍ଗେ ସାଙ୍ଗେ। ସେ ଖାଲି ଲାଇମ୍ ସୋଡ଼ାଟା ଟିକେ ଭଲ ଲାଗିଲା, ସେତିକି। ଚାଲ ବାହାର। ତାଙ୍କର ଷ୍ଟାଇଲ୍ ସେମିତି ଥିବ ବୋଧେ, ପାକିସ୍ତାନରେ ସେମିତି ବନଉଥିବେ। ମୋ ଫୋନରେ ଚାର୍ଜ ବି ସରିଯାଇଛି, ମାତ୍ର 2% ଚାର୍ଜ ଅଛି। ବୁଲି ବୁଲିକି ଆଜି ଆଉ ବିଲକୁଲ ବି ତାମାନେ ଭିଡ଼ିଓ ମୋର ଅପଲୋଡ଼ ହେଲା ହିଁ ନାହିଁ। ସକାଳ 6ଟାରୁ ମୁଁ ଅପଲୋଡ଼ରେ ବସେଇଛି ଯେ ବସେଇଛି, ସେ ହଉ ହିଁ ନାହିଁ। କାହାକୁ? ସେମାନେ ତ କାରରେ ଥିବେ। Okay, you stay here. ପଢ଼ିବୁ। ଏଇଠି ତାମାନେ କଥା ଗୁଡ଼ା ଇକୋ ହେଉଛି ସିଡ଼ିରେ। ସେମାନେ ଚାବି ନେଇକି ଆସିନାହାନ୍ତି ଆଜି। ତାମାନେ ଏଇ ଜାଗାଟା ହିଁ ସେମିତି କାହାରି ବି ନେଟୱାର୍କ ଚାଲୁନି ଆଉ ଏଇ ୱାଇଫାଇ ବି ଚାଲୁନି ଠିକ୍ସେ। ଏଠୁ ପଳେଇଲା ପରେ ହିଁ ଯାହା ଭିଡ଼ିଓ ଅପଲୋଡ଼ ହେଇପାରିବ। କାଲି ସକାଳେ ବାହାରିବା, କାଲି ବି ଟ୍ରିପ୍ ଅଛି। ତାହେଲେ ଆଜିର ଭ୍ଲଗ୍ଟାକୁ ଏଇଠି ସାରିବା। ଦେଖା ହେବା ଆମର ନେକ୍ସଟ ଭ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, bye bye and good night.